ନ୍ୟାସନାଲ ଚ୍ୟାନେଲରେ ଖୋଲିଲା ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତିର ଗୁମର। କେବିସିରେ ସାରା ଦୁନିଆ ଶୁଣିଲା ରାଜ୍ୟ କଳଙ୍କିତ ଚିଟ୍ଫଣ୍ଡ ଦୁର୍ନୀତିର କଳା କାହାଣୀ। ବିଗ୍ ବି ଅମିତାଭ ବଚ୍ଚନଙ୍କ ସାମ୍ନାରେ ଏ ଗୁମର ଖୋଲିଛନ୍ତି ଜଣେ ଓଡ଼ିଆ ଟ୍ୟୁସନ ସର୍। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ଏହି ଶୋରେ ବିଗ୍ ବିଙ୍କ ସାମ୍ନାରେ ବାଲେଶ୍ୱର ଶେଖ୍ ଅଜମତ ନାମକ ଏହି ଶିକ୍ଷକ ଜଣକ ନିଜ ଜୀବନ କାହାଣୀ ବର୍ଣ୍ଣନା କରି କହିଛନ୍ତି, ସେ ପିଲାଙ୍କୁ ଟ୍ୟୁସନ କରୁଥିଲେ। ଏହାସହ ଏକ ଚିଟ୍ଫଣ୍ଡ କମ୍ପାନୀର ଏଜେଣ୍ଟ ଭାବେ ବି କାମ କରୁଥିଲେ। ପିଲାଙ୍କୁ ପାଠ ପଢ଼ାଉଥିବାରୁ ତାଙ୍କୁ ବିଶ୍ୱାସ କରି ବହୁ ଲୋକ ସେମାନଙ୍କ କଷ୍ଟାର୍ଜିତ ଟଙ୍କା ଚିଟ୍ଫଣ୍ଡରେ ନିବେଶ କରିଥିଲେ। ହେଲେ 2013ରେ ସେ କାମ କରୁଥିବା ଚିଟ୍ଫଣ୍ଡ କମ୍ପାନୀ ସବୁ ଟଙ୍କା ନେଇ ହଠାତ୍ ଉଭାନ ହୋଇଗଲା। ଲୋକେ ସେମାନଙ୍କ ଟଙ୍କା ଆଉ ଫେରି ପାଇଲେ ନାହିଁ। ଫଳରେ ଯେଉଁ ଲୋକ ତାଙ୍କୁ ପୂର୍ବରୁ ଶେଖ୍ ସାର୍ ବୋଲି ସମ୍ବୋଧନ କରୁଥିଲେ, ଏହା ପରଠୁ ଠକ କହି ଆକ୍ଷେପ କଲେ। ସ୍ଥିତି ଏମିତି ହୋଇଗଲା ଯେ ସେ ଆତ୍ମହତ୍ୟା କରିବାକୁ ବି ଭାବିଥିବା କାନ୍ଦି କାନ୍ଦି ବିଗ୍ ବିଙ୍କୁ କହିଥିଲେ ଅଜମତ। ଅନ୍ୟପଟେ କ୍ଷୁଦ୍ର ନିବେଶକଙ୍କୁ ଟଙ୍କା ଫେରାଇବା ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବି ଆଜି ଯାଏଁ ସେତକ ବି ମିଳିନଥିବା ଅଜମତ କ୍ଷୋଭର ସହ କହିଛନ୍ତି।
ଗାଁର ଏମିତିକା ବି ଲୋକ ଥିଲେ ଯେଉଁମାନେ କି ମାନେ ବିଧବା କହିଲେ ଚଳେ। ସେମାନେ ମାନେ ତାଙ୍କର ଯେଉଁ ଥିଲା ସଞ୍ଚିତ ସମ୍ପତ୍ତି ମଧ୍ୟ ମୋ ଜରିଆରେ ସେମାନେ ଫେର୍ ଥିଲା ଗୋଟେ ଯେ କେତେବେଳେ ଝିଅ ବାହାଘରଟା ହେବ, ସେ ସମୟରେ ଆମେ ଇନଭେଷ୍ଟ କରିପାରିବା, ସେ ଜରିଆରେ ଲଗେଇଦେଲେ। ଯେତେବେଳେ ଚାଲିଗଲା, ଆପଣ କୋଉଠି ବାହାରେ ଚାଲିଯିବେ, ଟଙ୍କାଟା ଇଏ ଆମ ଶେଖ ସାର୍ ଦେଇଥିଲେ କି ଅଜମତ ଦେଇଥିଲେ, ଇଏ କି ଇଏ ଯେ ଅଛି ପଇସା ଆମର ମାନିନେଲା। ଏଇ ପ୍ରକାର ବହୁତ ତାଡ଼ନା ଚାଲିଲା। ଘରୁ ବାହାରକୁ ଯିବା ବହୁତ ମୁସ୍କିଲ ହେଇଗଲା। ଏମିତି ସମୟ ଆସିଲା, ମୋତେ ଲାଗୁଥିଲା ଯେ ନା, ଏ ସମୟ ଯେ ହେଇଛି ମୋ ପାଇଁ ପ୍ରାୟ ବଞ୍ଚିବା କଷ୍ଟକର, ମାନେ ଏଠି ହଁ ସୁସାଇଡ୍ କରିବା ବହୁତ ବଡ଼ କିନ୍ତୁ।
ଏକଦା ଆତ୍ମହତ୍ୟା ପାଇଁ ବିଚାର କରୁଥିବା ଅଜମତ ଏହି ଶୋରେ 25 ଲକ୍ଷ ଟଙ୍କା ଜିତି ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ହେଲେ ତାଙ୍କ ଉପରେ ବିଶ୍ୱାସ କରି ଚିଟ୍ଫଣ୍ଡରେ ଟଙ୍କା ଖଟାଇ ଯେଉଁମାନେ ସର୍ବସ୍ୱାନ୍ତ ହୋଇଛନ୍ତି, ଆଜି ବି ସେମାନଙ୍କ ଲାଗି ସେ ବେଶ୍ ଚିନ୍ତିତ। ତାଙ୍କ ଜରିଆରେ ବହୁ କ୍ଷୁଦ୍ର ନିବେଶକ ପ୍ରାୟ 50 ଲକ୍ଷ ଟଙ୍କା ଖଟାଇଥିଲେ। ଟଙ୍କା ଫେରି ପାଇବା ଆଶାରେ ସେ ସମସ୍ତଙ୍କର ହିସାବ ଏବେ ବି ନିଜ ପାଖରେ ରଖିଛନ୍ତି। ନ୍ୟାସନାଲ ଚ୍ୟାନେଲରେ ରାଜ୍ୟ ଚିଟ୍ଫଣ୍ଡ ଗୁମର ଖୋଲିବା ପରେ ପୁଣି ଥରେ ନିଜ ଜମା ଟଙ୍କା ଫେରି ପାଇବା ଲାଗି ଆଶାବାଦୀ ଅଛନ୍ତି ବହୁ କ୍ଷତିଗ୍ରସ୍ତ ଜମାକାରୀ। ରାଜ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବି ଜମାକାରୀଙ୍କୁ ସେମାନଙ୍କ ଟଙ୍କା ତୁରନ୍ତ ଫେରାଇବା ଲାଗି ଦାବି କରିଛି।
ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି, ଭାରତ ସରକାର ଯେଉଁ ପ୍ରାୟ 10-12 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି, ଜବତ କରିକି ସିଏ ମାଡ଼ିକି ବସୁଛନ୍ତି, ଟଙ୍କା ଫେରଉନାହାନ୍ତି। ଆମ ପାଖରେ ଦୁଇଟା ଅଲ୍ଟରନେଟିଭ୍: ଆଇଦାର ନିର୍ବାଚନ ପୂର୍ବରୁ ତୁମେ ଟଙ୍କା ଫେରାଅ, ନହେଲେ ତମକୁ ଆମେ ପରାଜିତ କରିକି ତମ ଘରକୁ ଫେରେଇବୁ।
ଯେତେବେଳେ ଓଡ଼ିଶାରେ ଚିଟ୍ଫଣ୍ଡରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା, ସେ ମଧ୍ୟ ଜଣେ ଏଜେଣ୍ଟ ହିସାବରେ ଅନେକ ଟଙ୍କା ଲୋକଙ୍କଠାରୁ ଆଣିଥିଲେ। ତା ହରାଇବା ପରେ ନିଜ ଉପରେ ଗୋଟେ ପ୍ରକାର ବିଶ୍ୱାସ ହରାଇ ବସିଥିଲେ, ଧୈର୍ଯ୍ୟ ମଧ୍ୟ ନଥିଲା। ଆଉ ଶେଷରେ ସେ ଏଇ କଥା ହିଁ ସିଦ୍ଧାନ୍ତ ନେଇଥିଲେ ଯେ ଧୈର୍ଯ୍ୟର ସହିତ ମୋତେ ବଞ୍ଚିବାକୁ ପଡ଼ିବ ଏବଂ ସେଇ ଲକ୍ଷ୍ୟ, ସେଇ ସାଧନା ବଳରେ ଆଜି ସେ 25 ଲକ୍ଷ ଟଙ୍କା ଜିତି ପାରିଛନ୍ତି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।